Good morning everyone. ଆଜିର ଟପ୍ ନ୍ୟୁଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ और ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ଆପଣମାନଙ୍କୁ ଦୁସରା ଷ୍ଟେଟର ଆପଣମାନଙ୍କୁ ଏଇ ଦୁସରା ଷ୍ଟେଟର ଆପଣମାନଙ୍କୁ ଖବର ବତେଇଦେବି। ତ ଦୁସରା ଷ୍ଟେଟ ଦେଖନ୍ତୁ ଆପଣ, ଯୋଉ ଆମର ଲକଡାଉନ ସମୟରେ କେମିତି ସମସ୍ତଙ୍କୁ ଛାଟିକି ପଇସା ଦେବ, ସେଇଟା ଏଇଟାରେ ଆପ୍ଲାଏ କରିବା ପାଇଁ ସେ ଦୁସରା ଷ୍ଟେଟ ନିଜ ନିଜର ୱେବସାଇଟ ଛାଣିଦେଲେଣି। ଲେକିନ ଆମର ଓଡିଶା ଏବେ ପର୍ଯ୍ୟନ୍ତ କିଛି ବି ୱେବସାଇଟ ଛାଣିନି କି କେମିତି ସେ ଶ୍ରମିକ ପଇସା ଆପଣମାନଙ୍କୁ ଦେବ ୟା କଣ କରିବ, ସେ ବି କିଛି ଏବେ ପର୍ଯ୍ୟନ୍ତ କିଛି ଡିସାଇଡ କରିନି। ଏବଂ ଡୋନେସନ ବହୁତ ହେଲାଣି, ବହୁତ ସାରା ଲୋକ ଡୋନେଟ କରୁଛନ୍ତି ଏଇ କରୋନା ଭୂତାଣୁ ପାଇଁ। ତ ସେଇ ସବୁ ପଇସା କଣ ନିଜ ଜେବ ଭରିବା ପାଇଁ କି କଣ କରିବ, ସେ ଏବେ ପର୍ଯ୍ୟନ୍ତ କିଛି ଓଡିଶା ସରକାର କିଛି ଅପଡେଟ ଦେଇନି। ତ ଆଜି 1 ତାରିଖ ହେଇଗଲାଣି और ଆଜିର ଶେଷ ଦିନ ବି ହେଇଗଲାଣି, ତ କିଛି ଏପର୍ଯ୍ୟନ୍ତ କିଛି ଅପଡେଟ ଆସିନି। ତ ଆନାଉନ୍ସ କରିଥିଲେ କି 1 ତାରିଖ ମଧ୍ୟରୁ ଆମେ ଷ୍ଟାର୍ଟ କରିଦେବୁ, ନା କିଛି କାହାର ବିଲ୍ ବନିଛି ନା କିଛି ହେଇଛି। ତ ଆପଣମାନଙ୍କୁ ଚଲନ୍ତୁ ଦେଖେଇ ଦଉଛି ସବୁ ପ୍ରୁଫ। ଆଉ ଏଇଟା ଏକ ତ କାଳିଆ ଯୋଜନାର ପଇସା, ଏବେ ପର୍ଯ୍ୟନ୍ତ କାଳିଆ ଯୋଜନାର ବିଲ୍ ବି ଇସ୍ୟୁ କରିନାହିଁ। ଆଉ ଆପଣମାନଙ୍କୁ ସରକାରୀ ଡିପାର୍ଟମେଣ୍ଟରେ ଆପଣମାନଙ୍କୁ ଦେଖେଇ ଦଉଛି କି ଏଇଟା ତ ଲୋକମାନଙ୍କୁ ଦେବା କଥା, ଲେକିନ ସରକାରୀ ଡିପାର୍ଟମେଣ୍ଟ ଯେଉଁମାନେ କି ମେଡିକାଲରେ କାମ କରୁଥିଲେ ସେମାନଙ୍କୁ ବି ଆପଣମାନଙ୍କୁ ଦେଖେଇ ଦଉଛି, ସେମାନଙ୍କୁ ବି ଏବେ ପର୍ଯ୍ୟନ୍ତ ସେ ସାଲାରୀ ଦେଇନାହିଁ। ଆଉ କହୁଛି ଏପ୍ରିଲ 1 ତାରିଖରୁ ଦେବି ବୋଲି କହୁଥିଲା, ଲେକିନ ଏମାନଙ୍କର ବି ଏବେ ପର୍ଯ୍ୟନ୍ତ ବିଲ୍ ଇସ୍ୟୁ ହୋଇନାହିଁ। ତ ଆପଣମାନଙ୍କୁ ଦେଖାଇ ଦଉଛି, ଲାଇଭ ଦେଖେଇ ଦଉଛି, ପେ ସ୍ଲିପରେ ଦେଖେଇ ଦଉଛି ଏମାନଙ୍କୁ କେବେଠୁ ସାଲାରୀ ମିଳିଛି ଆଉ କେବେ ତକ ମିଳିଛି। ଆପଣ ସେ ଗଭର୍ଣମେଣ୍ଟ ବି ଏବେ ମତଲବ ଆମର ଲକଡାଉନ କୁ ହେଇଗଲାଣି 10 ଦିନ, ଲେକିନ ଗଭର୍ଣମେଣ୍ଟର କିଛି ହାଲ ଖବର ନାହିଁ। କାହିଁକି ନା ଏଇ ପେ ସ୍ଲିପ ଆପଣମାନଙ୍କୁ ଶୋ କରିଦଉଛି କେବେ ପର୍ଯ୍ୟନ୍ତ ଏମାନଙ୍କୁ କେତେ ଦିନ, ମତଲବ ଅଭି ଲକଡାଉନରେ କେତେ ଦିନ ଡ୍ୟୁଟି କଲେ ଆଉ କେତେ ଦିନର ଏମାନଙ୍କ ସାଲାରୀ ପେଣ୍ଡିଂ ଅଛି, ସେଇଟା ବି ଦେଖେଇ ଦଉଛି। ତ ଏଇଟା ତ ଆମର ମେନ୍ ଯୋଉ ମୁଦ୍ଦା ହେଲା ହସ୍ପିଟାଲ ଡିପାର୍ଟମେଣ୍ଟ। ମୁଁ ଜାନ ଫେବୃଆରୀରୁ ଆପଣମାନଙ୍କୁ ଶୋ କରେଇ ଦଉଛି। ଦେଖନ୍ତୁ, यहाँ पे ଫେବୃଆରୀରେ ଏମାନଙ୍କର ବିଲ୍ ଇସ୍ୟୁ ହେଇଛି ଅଛି। ଫେବୃଆରୀ ମାସର ଦରମା ଏବେ ଇସ୍ୟୁ ହେଇଛି। ଫେବୃଆରୀ ମାସର ଦରମା ଏବେ ଇସ୍ୟୁ ହେଇଛି 2 ମାର୍ଚ୍ଚରେ। ଆଉ ଦେଖେଇ ଦଉଛି, ମାର୍ଚ୍ଚରୁ ଆଗକୁ ଯିବା। ମାର୍ଚ୍ଚ ଆସିଲା, ଏବେ ମାର୍ଚ୍ଚର ଦେଖିବା ଏମାନଙ୍କୁ ପଇସା ମିଳିଲା ନାହିଁ। ମାର୍ଚ୍ଚର ବି ଏପର୍ଯ୍ୟନ୍ତ ବିଲ୍ ଇସ୍ୟୁ ହୋଇନାହିଁ। ଆଉ ଗଭର୍ଣମେଣ୍ଟ ବି ଆନାଉନ୍ସ କରିଥିଲେ କି ମୁଁ 4 ମାସର ଆଡଭାନ୍ସ ସାଲାରୀ ଏମାନଙ୍କୁ ଦେବି, ତ ଏସବୁ କିଛି ହେଇନାହିଁ। ଗଭର୍ଣମେଣ୍ଟ ସେ ନିଜ ଖାତାରେ ୟା ଫିର ଏଇ ନେତା ଲୋକମାନେ ସେଇ ନିଜ ଖାତାରେ, ନିଜ ଜେବରେ ଭରୁଛନ୍ତି, ଆଉ କଣ କରିବେ? ଏବେ ପର୍ଯ୍ୟନ୍ତ କିଛି ଅପଡେଟ ଆସିନାହିଁ। 1-2 ଦିନ ଆଉ ଇନ୍ତଜାର କରନ୍ତୁ, ଅଗର ଆସିଯିବ ତ ଠିକ ଅଛି, ୱରନା ଏଇ ଡୋନେସନ ବଗେରା ବେକାର ହେଇଯାଉଛି। କାହିଁକି ନା ବହୁତ ସାରା ଲୋକ ନିଜ ଜେବରୁ ଡୋନେଟ କରୁଛନ୍ତି, କାହାର ସାଲାରୀ ଯାଉଛି। ତ ଏବେ ଇଣ୍ଡିଆରେ ଏତେ କରୋନା ଭୂତାଣୁ ହେଇନାହାନ୍ତି କି ମତଲବ ପୁରା ଡୋନେଟ କରିଦିଅ। ଆଉ ମ୍ୟାକ୍ସିମମ୍ ଆମର ନ୍ୟୁଜରେ ବି ଶୋ କରୁଛନ୍ତି କି 900ରୁ 1000 ପର୍ଯ୍ୟନ୍ତ ଏବେ ବି ଶୋ କରୁଛି ଓଡ଼ିଶାରେ କରୋନା ଭୂତାଣୁ। ଆଉ 8 କି 7 ଜଣ ମରିଛନ୍ତି, ଏତାନୁ ବେଶୀ ଲୋକ ମରିନାହାନ୍ତି। ତ ଏତେ ଗଭର୍ଣମେଣ୍ଟର ବି ଏତେ ଷ୍ଟ୍ରିକ୍ଟ କରିବା ଦରକାର ନାହିଁ, କାହିଁକି ନା ଏଇଟା କଣ କରୁଛନ୍ତି କିଛି ବୁଝି ହଉନାହିଁ। କାହାର ବ୍ଲଡ ଟେଷ୍ଟ କରାଯାଉଛି, କାହାର ବ୍ଲଡ ଟେଷ୍ଟ କରୁନାହାନ୍ତି। ଭାଇ, ଯେଉଁମାନେ ଅଦର ଷ୍ଟେଟରୁ ଗୋଟେ ଷ୍ଟେଟକୁ ଯାଉଛନ୍ତି, ସେମାନଙ୍କର ତ ନିହାତି ଭାବେ ବ୍ଲଡ ଟେଷ୍ଟ କରିବା କଥା, ଲେକିନ ସେଇଟା ବି ହଉନି। ଆଉ କେତେ ଜଣ ଲୋକ ଏମିତି ବୁଲୁଛନ୍ତି ବାହାରୁ ଆସିକି, ସେଟା ସଙ୍ଗେ ଏଟା ସଙ୍ଗେ ମିଳିମିଶି କରୁଛନ୍ତି। ତ ଆପଣମାନେ ଏଇ ଭିଡ଼ିଓକୁ ଆହୁରି ଆଗକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ମେସେଜ ମିଳିବା କଥା କି କାହିଁକି ନା ଗଭର୍ଣମେଣ୍ଟ ପଇସା ବି ଏବେ ପିଏମ କିଷାନ ବି ଆପଣମାନଙ୍କୁ ଆଖିରେ ଚେକ୍ କରିଦେଉଛି କି ପିଏମ କିଷାନ ଲୋକମାନଙ୍କୁ ମିଳିଛି କି ନାହିଁ ମିଳିଛି, ସେଇଟା ବି 1 ତାରିଖରୁ ମିଳିବ ବୋଲି କହିଥିଲା। ଏଇଟା ପିଏମ କିଷାନର ସାଇଟ୍, ଆଉ ପିଏମ କିଷାନର ସାଇଟ୍ ବି ଆପଣମାନେ ଦେଖିପାରୁଥିବେ କି ଏହାକୁ ମିଳିଥିଲା 3/1/2002ରୁ, ଆଉ ଏବେ ଏପ୍ରିଲ 1ରୁ ପିଏମ କିଷାନ ପେମେଣ୍ଟ ବି ମିଳିବ ବୋଲି ଗଭର୍ଣମେଣ୍ଟ ଆନାଉନ୍ସ କରିଥିଲେ। ଆଉ ଏମାନଙ୍କର ବିଲ୍ ବି ଏବେ ପର୍ଯ୍ୟନ୍ତ ବିଲ୍ ବନି ନାହିଁ। ବିଲ୍ ବନିଥିଲେ ଏହାରେ ଷ୍ଟେଟ ଲେଭେଲ ଭେରିଫିକେସନ ଲେଖା ହେଇଥାନ୍ତା, ଲେକିନ ଏସବୁ ଏବେ ପର୍ଯ୍ୟନ୍ତ କିଛି ହେଇନି। ତ ଗଭର୍ଣମେଣ୍ଟ ଦେବ ୟା ନ ଦେବ, କିଛି ଗଭର୍ଣମେଣ୍ଟର ବି କିଛି ଭରସା ନାହିଁ।
ତ ବନ୍ଧୁଗଣ, ଆପଣମାନେ ଏଇ ମେସେଜକୁ ଆହୁରି ସେୟାର କରନ୍ତୁ, ତାକି ସମସ୍ତଙ୍କୁ ଜଣା ପଡ଼ିବା କଥା କି ଗଭର୍ଣ୍ଣମେଣ୍ଟ ଆମ ଓଡ଼ିଶାକୁ କିଛି ଦଉନି। ଅଦର ଷ୍ଟେଟରେ ଦେଖନ୍ତୁ, ଅଦର ଷ୍ଟେଟରେ ଆପଣମାନଙ୍କୁ ଶୋ କରେଇଦେଲି କି ଶ୍ରମିକ ଭତ୍ତା ଏମାନଙ୍କୁ ହପ୍ତାକ 1000 ଟଙ୍କା ଏବଂ ମାସକୁ 4500 ଟଙ୍କା। ଏହି ସାଇଟରେ ଆପ୍ଲାଏ କରିବେ ଆଉ ସେମାନଙ୍କୁ ମାସକୁ 4500 ଟଙ୍କା ଶ୍ରମିକ ଭତ୍ତା ଏଇଠାରୁ ମିଳିବ।